ବର୍ତ୍ତମାନ ଇଲିଶି ମାଛ ଆଉ ବଜାରରେ ଦେଖିବାକୁ ମିଳୁନାହିଁ, କାରଣ ଯାହା ସୂଚନା ଆସୁଛି ମତ୍ସ୍ୟଜୀବୀମାନେ ମଧ୍ୟ ଏହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଯେ କୁଆଡ଼େ ଗଲା ଇଲିଶି ମାଛ। ଆଉ ଯେଉଁ କାଁ ଭାଁ ଇଲିଶି ମାଛ ରହିଛି ତାର ଦର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 1500ରୁ 3500 କିଛି ଏଭଳି ତାର ଦର ରହୁଛି ବା ଏଭଳି ଚିତ୍ର ସାମ୍ନାକୁ ଆସିଛି। ଇଲିଶି ମାଛ ଭିତରେ ଇଲିଶି ମାଛର ଢେର ଚାହିଦା, ତାର ସ୍ୱାଦ ଅଲଗା। ଆଉ ସେଥିପାଇଁ ଆମେ ଖାସ କରି ଦେଖୁଛେ ବର୍ଷା ଦିନେ ଇଲିଶି ମାଛ ଟିକେ ଭଲ ମିଳିଥାଏ। ଆପଣ ସମୁଦ୍ରକୂଳିଆ ଅଞ୍ଚଳ କଥା ଦେଖନ୍ତୁ, ପାରାଦୀପ କଥା ଦେଖନ୍ତୁ ବା ଭଦ୍ରକ ହେଉ, ଏଇସବୁ ଅଞ୍ଚଳରେ ଏଇ ଇଲିଶି ମାଛର ଟିକେ ଭଲ ଦେଖିବାକୁ ମିଳିଥାଏ। ଇଲିଶି ମାଛ ଟିକେ କମ୍ ଦରରେ ମିଳେ, ଅନ୍ୟ ସମୟ ଅପେକ୍ଷା ଟିକେ କମ୍ ଦରରେ ମିଳେ। କିନ୍ତୁ ଏବେ ଯଦି ଆପଣ ଦେଖିବେ ତାହେଲେ ଇଲିଶି ଆଉ ପାରାଦୀପ ଆଡ଼କୁ ମୁହାଁଉ ନାହାନ୍ତି। 3 ବର୍ଷ ହେଇଗଲା ପାରାଦୀପ ଆଡ଼କୁ ଆଉ ଏଇ ସୁଆଦିଆ ମାଛଙ୍କୁ ଦେଖିବାକୁ ମିଳୁନି। ତେବେ ଜଳବାୟୁ ପରିବର୍ତ୍ତନ ଆଉ ଶିଳ୍ପ କାରଖାନାର ଆବର୍ଜନା ଯୋଗୁଁ ଏଇ ମାଛମାନେ ପାରାଦୀପ ମାଡ଼ୁନଥିବା ନେଇ ଯାହା କୁହାଯାଉଛି। ତେବେ ବର୍ଷା ଆରମ୍ଭ ହେଇଗଲେ ଏମାନେ ଗୋଳିଆ ବଢ଼ି ପାଣି ଯୋଗେ ସମୁଦ୍ରକୁ ପଶି ଆସିଥାନ୍ତି ଆଉ ଏହି ସମୟରେ ଏଇ ଇଲିଶି ମାଛ ମିଳିଥାନ୍ତି। କିନ୍ତୁ ଯେଉଁ ପାରାଦୀପ କୂଳରେ ଯେଉଁ ରହିଛନ୍ତି ମତ୍ସ୍ୟଜୀବୀ ପରିବାର, ସେମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି, କାରଣ ସେମାନେ ଏଇ ଯେତେବେଳେ ଏଇ ଯେଉଁ ବଢ଼ି ପାଣି ଆସେ ସମୁଦ୍ରକୁ, ସେଇଥିରେ ଇଲିଶି ଭାସି ଆସନ୍ତି ଆଉ ସେଇ ମାଛକୁ ବିକି ବା ତାକୁ ଶୁଖୁଆ କରି ଏମାନେ ଅଧିକ ପଇସା ରୋଜଗାର କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏମାନେ ଆଉ ଇଲିଶି ନ ମିଳିବାରୁ ହଇରାଣ ହେଉଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ କିଛି ମତ୍ସ୍ୟଜୀବୀ ପରିବାର ସମ୍ପୂର୍ଣ୍ଣ ଏଇ ଇଲିଶି ମାଛ ଉପରେ ନିର୍ଭରଶୀଳ ଥିଲେ, ସେମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଆଉ ସେମାନେ ପାଉନାହାନ୍ତି ଏଇ ମାଛ, କାଁ ଭାଁ ମିଳୁଛି ଆଉ ଏତେ ଚଢ଼ା ଦର ଦେଖିକି ମଧ୍ୟ ତାକୁ ସେଇଭଳି କାଁ ଭାଁ ଲୋକ ବି ନେଉଛନ୍ତି। ତେବେ ଏ ନେଇ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା, ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ଇଲିଶି ମାଛ କିଭଳି ଭାବରେ ମହଙ୍ଗା ହେଇଛି, ତ ତାରି ଉପରେ ଆମେ ନଜର ପକାଇବା। କିନ୍ତୁ ଏ ନେଇ ପ୍ରତିକ୍ରିୟା ପ୍ରଥମେ ଆସନ୍ତୁ ଶୁଣିନେବା।
ମୋ ପାଖରେ ଏତେ ପଇସା ନାହିଁ। ଏବେ ତ କୋଭିଡ଼ ଅବସ୍ଥାରେ ଆମେ ତ ରୋଜଗାର କରିପାରୁନୁ। ଏହି ସମୟରେ ଆମେ କେମିତି କ'ଣ କରିବୁ? ଖାଇବା ପାଇଁ ଆସିବା ଭିତରେ ଦେଖିଲୁ ଏଇ ରେଟ୍ 2000, 1500, 1000 ଟଙ୍କା ରେଟ୍ରେ ଆମେ କ'ଣ ମାଛ ଖାଇପାରିବୁ?
କିଲୋ ହିସାବରେ ନେଲେ ସେଇଟା ଚାରିଟାରେ ଆପଣ କିଲୋ ହେଇଯିବ, ତାମାନେ କିଲୋ ଆପଣ 600 ଟଙ୍କା ପଡ଼ିଲା।
ତେବେ ଗ୍ରାହକଙ୍କ କଥା ଶୁଣୁଥିଲେ, ବ୍ୟବସାୟୀଙ୍କ କଥା ଶୁଣୁଥିଲେ ଯେ କେମିତି ଇଲିଶି ମାଛର ଚଢ଼ା ଦର ରହିଛି। ଇଲିଶି ଖାଇବାକୁ ଇଚ୍ଛା ହେଲେ ବି ଆପଣ ଦର ଶୁଣିଲେ ଭାବିବାକୁ ପଡ଼ିବ। ଅଧିକ ଆଲୋଚନା କରିବା, ରଶ୍ମି ରହିଛନ୍ତି ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରଶ୍ମି, ଯଦି ଆମେ ଦେଖିବା ତାହେଲେ ପାରାଦୀପରେ ଆଉ ଇଲିଶି ପାରାଦୀପ ମୁହାଁ ହେଉନାହାନ୍ତି, 3 ବର୍ଷ ହେଇଗଲା କାଁ ଭାଁ ଇଲିଶି ପଡୁଛନ୍ତି ଯାହା ଦେଖିବାକୁ ମିଳିଛି। ଯେଉଁମାନେ ଇଲିଶି ମାଛ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥିଲେ ସେମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ସେଇ ମତ୍ସ୍ୟଜୀବୀମାନେ। ତ ବର୍ତ୍ତମାନ କ'ଣ ତା ପଛର କାରଣ ରହିଛି ଆଉ ଇଲିଶି ଦର କେତେ ରହିଛି? ତେବେ ରଶ୍ମି ଆମ ପ୍ରତିନିଧି ରହିଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ରଶ୍ମି, ଯଦି ଆମେ ଦେଖିବା ଇଲିଶି ଦର ଆକାଶ ଛୁଆଁ, 4000 ପାଖାପାଖି ଯେମିତି ବ୍ୟବସାୟୀ କହୁଥିଲେ ଇଲିଶି ଦର ଛୁଉଁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 3 ବର୍ଷ ହେଇଗଲା ପାରାଦୀପ ମୁହାଁ ହେଉନାହାନ୍ତି ଇଲିଶି, ତା ପଛରେ କ'ଣ ରହିଛି କାରଣ ଆଉ ବର୍ତ୍ତମାନ ମାର୍କେଟରେ ଇଲିଶିର ଦର କେତେ?
ହଁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଦେଖନ୍ତୁ ଯେ ପାରାଦୀପରେ ଦୀର୍ଘ 3 ବର୍ଷ 4 ବର୍ଷ ହେବ ଇଲିଶି ବହୁ ମାତ୍ରାରେ ଦେଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଜଳବାୟୁର ପରିବର୍ତ୍ତନ ଏବଂ ଯୋଉ ପାରାଦୀପରେ ଗଢ଼ିଥିବା ଶିଳ୍ପ କାରଖାନା, ଅଧିକାଂଶ ଦେଖିବା ଆମେ ଯୋଉ ପାରାଦୀପରେ ଶିଳ୍ପ କାରଖାନା ଅଛି ସେ ଅତି ମାନେ ନଦୀର ନିକଟରେ। ତେଣୁ ଯାହା ବି ଅଭିଯୋଗ ଆସିଛି, ଯୋଉ କଳକାରଖାନା ରହିଲା ତାର ଯୋଉ ବର୍ଜ୍ୟବସ୍ତୁ ରହିଲା କିମ୍ବା ତାର ଏସିଡ ପାଣି ରହିଲା, ସେ ସାଧାରଣତଃ ବର୍ଷା ଦିନେ ସେ ପାଣିକି ସେମାନେ ନଦୀକୁ ଛାଡ଼ି ଦିଅନ୍ତି, ଯାହାଫଳରେ କି ନଦୀରେ ଯୋଉ ସେଇ ବର୍ଜ୍ୟବସ୍ତୁ ମିଶି ସମୁଦ୍ରକୁ ଯାଇଥାଏ। ଏ ସମୟରେ ଯୋଉ ବଢି ପାଣି ଆସେ, ଏଇ ଯୋଉ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଯୋଉ ବଢି ପାଣି ଆସେ, ଯୋଉ ବର୍ଷା ସିନା ଲାଗି ରହେ, ସେ ସମୟରେ ଗଭୀର ସମୁଦ୍ରରୁ ଇଲିଶି ମାନେ ଅଣ୍ଡା ଦେବା ପାଇଁ ନଦୀ କିମ୍ବା ଏଇ ଯୋଉ ମିଠା ଜଳକୁ ଆସିଥାନ୍ତି ଅଣ୍ଡା ଦେବା ପାଇଁ। ସେ ସମୟରେ ସେମାନେ ଅଣ୍ଡା ଦେଇ ଫେରିଲା ବେଳେ ବହୁ ମାତ୍ରାରେ ଇଲିଶି ମାଛ ଧରା ପଡ଼ନ୍ତି ଏବଂ ମାନେ ଯୋଉ ଖାଉଟି ମଧ୍ୟ ବହୁତ ଶସ୍ତାରେ ପାଆନ୍ତି। ଏବଂ ଯୋଉ ମତ୍ସ୍ୟଜୀବୀ ମାନେ ଏଇ ବର୍ଷକୁ ହିଁ ଅନେଇ ବସିଥାନ୍ତି ଅଗଷ୍ଟ ସେପ୍ଟେମ୍ବର ମାସକୁ, ମାନେ କିଭଳି ତାଙ୍କର ଭଲ ବ୍ୟବସାୟ ହେବ।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଇଲିଶିର ସଙ୍କଟ ଦେଖିବାକୁ ମିଳିଛି ଏବେ ପାରାଦୀପରେ, କାରଣ ପାରାଦୀପ ଇଲିଶିର ଅନେକ ଚାହିଦା ରହିଥିଲା, କିନ୍ତୁ 2-3 ବର୍ଷ ହେଲା ଆଉ ସେଇ ଚାହିଦା ମୁତାବକ ଇଲିଶି ମିଳିପାରୁନାହାନ୍ତି ଆଉ ଯେତିକି ଇଲିଶି ମିଳୁଛନ୍ତି ଦାମ ଆକାଶ ଛୁଆଁ। ଧନ୍ୟବାଦ ରଶ୍ମି ତମାମ ସୂଚନା ପାଇଁ।